ଆଗତ ହେଲା ନୂଆ ଆୟକର ବିଲ୍। ସଂସଦରେ ଆଗତ ହୋଇଛି ନୂଆ ଆୟକର ବିଲ୍। ଏହି ବିଲ୍କୁ ଆଗତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଗତ ଶୁକ୍ରବାର ପୁରୁଣା ଆୟକର ବିଲ୍କୁ ପ୍ରତ୍ୟାହାର କରିଦେଇଥିଲେ କେନ୍ଦ୍ର ସରକାର। ସଂସଦୀୟ ସିଲେକ୍ଟ କମିଟିର ସବୁ ସୁପାରିଶ ଗ୍ରହଣ କରାଯାଇଥିବା ନେଇ ମିଳିଛି ସୂଚନା। ତେବେ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଂସଦୀୟ ସିଲେକ୍ଟ କମିଟି ସୁପାରିଶ କରିଥିଲା। ନୂଆ ଆୟକର ବିଲ୍ ପାଇଁ 285ଟି ପ୍ରସ୍ତାବ ସୁପାରିଶ କରିଥିଲା ସିଲେକ୍ଟ କମିଟି। ତେବେ ଆୟକର ପୈଠ ବ୍ୟବସ୍ଥାକୁ ଅଧିକ ସରଳୀକରଣ କରିବା ପାଇଁ ଆଗତ ହୋଇଛି ଏହି ନୂଆ ବିଲ୍। ଇଏ ବର୍ତ୍ତମାନ ଯାହା ଖବର ମିଳୁଛି ଯେ ଆଗତ ହୋଇଛି ନୂଆ ଆୟକର ବିଲ୍। ସଂସଦରେ ଆଗତ ହୋଇଛି ନୂଆ ଆୟକର ବିଲ୍। ବିଲ୍କୁ ଆଗତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତ ଶୁକ୍ରବାର ପୁରୁଣା ଆୟକର ବିଲ୍କୁ ପ୍ରତ୍ୟାହାର କରିଦେଇଥିଲେ କେନ୍ଦ୍ର ସରକାର। ତେବେ ସଂସଦୀୟ ସିଲେକ୍ଟ କମିଟିର ସୁପାରିଶ ଗ୍ରହଣ କରାଯାଇଥିବା ନେଇ ରହିଛି ସୂଚନା। ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଂସଦୀୟ ସିଲେକ୍ଟ କମିଟି ସୁପାରିଶ କରିଥିଲା। ତେବେ ନୂଆ ଆୟକର ବିଲ୍ ପାଇଁ ମୋଟ 285ଟି ପ୍ରସ୍ତାବ ସୁପାରିଶ କରିଥିଲା ସିଲେକ୍ଟ କମିଟି। ଆୟକର ପୈଠ ବ୍ୟବସ୍ଥାକୁ ଅଧିକ ସରଳୀକରଣ କରିବା ପାଇଁ ନୂଆ ବିଲ୍ ଆଗତ ହୋଇଥିବା ନେଇ ସୂଚନା ମିଳିଛି।